ଶ୍ରୀମନ୍ଦିର ଖୋଲିବା ନେଇ ଆସନ୍ତା ଜାନୁଆରୀ 31 ତାରିଖ ପରେ ନିଷ୍ପତ୍ତି ନିଆଯିବ। ତେବେ ତା ପୂର୍ବରୁ ସବୁ ସେବାୟତଙ୍କୁ କୋଭିଡର ବୁଷ୍ଟର ଡୋଜ୍ ଦିଆଯିବ। ଗତକାଲି ସେବାୟତ କଲ୍ୟାଣ ସବକମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ସେବାୟତଙ୍କୁ ଚିକିତ୍ସା ସେବା ଓ ମାଗଣା ଔଷଧ ଯୋଗାଇବା ଲାଗି ଦୋଳବେଦୀ କୋଣରେ ନିରାମୟ କେନ୍ଦ୍ର ଖୋଲାଯିବ। ସେହିପରି 5 ବର୍ଷ ନିରବଚ୍ଛିନ୍ନ ଭାବେ ମହାପ୍ରଭୁଙ୍କ ସେବା କରିଛନ୍ତି ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ସବୁ ସେବାୟତଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରାଯିବାକୁ ବୈଠକରେ ପ୍ରସ୍ତାବ ଦିଆଯାଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଅନେକ ପ୍ରସ୍ତାବ ଆସିଛି। ଏ ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସବୁ ପ୍ରକାରର ୱେଲଫେୟାର ସ୍କିମ୍ ଯେଉଁ ସେବାୟତମାନଙ୍କର ପାଇଁ ଚାଲୁ ରହୁଛି, ଯେମିତି ଓଲ୍ଡ ଏଜ୍ ପେନସନ୍, ତାଙ୍କର ୱିଡୋ ପେନସନ୍, ସିନିୟର ସେବାୟତମାନଙ୍କର ପାଇଁ ସୁବିଧା, ସେମାନଙ୍କର ଯେଉଁ ହାଉସିଂ ଯେଉଁ ସ୍କିମ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ କରାହେଉଛି, ସିମିଲାରଲି ଯେଉଁ ସେମାନଙ୍କର ପାଇଁ କୋଭିଡ଼ ସମୟରେ ଯେଉଁ ଅଲଗା ଅଲଗା ୱେଲଫେୟାର ମେଜର୍ସ और କ'ଣ କ'ଣ କରିବା କଥା, ଏସବୁ ଜିନିଷରେ ବହୁତ ଭଲ ଡିସ୍କସନ୍ ହେଇଛି और ଆମେ ସବୁ ଜିନିଷକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବା ପାଇଁ ଷ୍ଟେପ୍ସ ମାନେ ବର୍ତ୍ତମାନ ତ ନିଷ୍ପତ୍ତି ନିଆ ବି ହେଇନି और କୋଭିଡ଼ हमारा ଜିଲ୍ଲାରେ ବି ବର୍ତ୍ତମାନ ମାନେ ନମ୍ବର ବି କମି ନାହିଁ, ତ ସର୍ଟଲି ଡିସ୍କସନ୍ କରିକି ନେକ୍ସଟ ଷ୍ଟେପ୍
ମନ୍ଦିର ଖୋଲାଯିବ ସକାଳୁ। ସାର୍, 31 ତାରିଖରେ ଏକ୍ସଟେନସନ୍ ହବାର ଅଛି କି
ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ और କୋଭିଡ଼ ସିଚୁଏସନ୍ ଦେଖିକରିକି ଆମେ ଡିସାଇଡ୍ କରିବୁ।